ଆର୍ତ୍ତତ୍ରାଣ କଣାସର ଗର୍ବ। ପୁରୀ ଜିଲ୍ଲା କଣାସ ବ୍ଲକ ରାଇଗରପୁର ଗାଁରୁ କୋଣାର୍କ ଛୋଟ କଥା ନୁହେଁ। ଏବେ ଆମେ ସମ୍ପୂର୍ଣ୍ଣ ଖବର ଭିତରକୁ ଆସିବା। ଆର୍ତ୍ତତ୍ରାଣ ସାହୁ ହେଉଛନ୍ତି ଜଣେ ବୃତ୍ତିଗତ ବ୍ୟବସାୟୀ। ତାଙ୍କର ସାଧନା ନିଷ୍ଠା ବଳୟ ଭିତରେ ଲେଖିଛନ୍ତି ଅନେକ ପୁରାଣ ବର୍ଣ୍ଣିତ ପୁସ୍ତକ। ଚଳିତ ବର୍ଷ 24ତମ କୋଣାର୍କ ରଜ ଉତ୍ସବ ଅବସରରେ ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅର୍କପ୍ରଭା କବି ଶ୍ରୀ ସମ୍ମାନର ମାନପତ୍ର ଶ୍ରୀ ସାହୁଙ୍କୁ ଅର୍ପଣ କରାଯାଇଛି। ନିଶିଗନ୍ଧାର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଥିଲେ। କର୍ମ କୁଶଳୀତାରେ ପରିପୂର୍ଣ୍ଣ ସାଧନା ପ୍ରକୃତରେ ପ୍ରତିଭା ବ୍ୟକ୍ତ ଓ ରୁଦ୍ଧିମନ୍ତ ଚିରଦିନ ପାଇଁ ରହିବ। ଏହି କାର୍ଯ୍ୟକ୍ରମରେ ବିଧାୟକ ସମୀରଞ୍ଜନ ଦାସଙ୍କ ସହ ପଞ୍ଚାନନ କାନୁନଗୋ ମଞ୍ଚାସୀନ ଥିଲେ। ଏହିଭଳି ଏକ ପବିତ୍ର ମାଟିରୁ ସମ୍ମାନିତ ହେବା ନିଶ୍ଚୟ ଏକ ପ୍ରେରଣା ବୋଲି ଶ୍ରୀ ସାହୁ କହିଥିଲେ।
ଆପଣ ପରିଚୟ?
ମୋ ନାଁ ଶ୍ରୀ ଆର୍ତ୍ତତ୍ରାଣ ସାହୁ।
ଆମେ ଦେଖିଲୁ ଗୋଟେ ଯେଉଁ ରଜକୁ ଆପଣଙ୍କ ସମ୍ମାନିତ ହେଇଛନ୍ତି କୋଉଠି ନା ଆମର କୋଣାର୍କରୁ, ସେ ସମ୍ପର୍କରେ।
24ତମ କୋଣାର୍କ ରଜୋତ୍ସବ ଓଡ଼ିଶାର ଗୋଟିଏ ପୁରୁଣା ରଜୋତ୍ସବ, ଯେଉଁଠି ବିଶ୍ୱ ଦରବାରରେ କୋଣାର୍କର ନାମ ରହିଛି। ଅର୍କପ୍ରଭା କବିଶ୍ରୀ ସମ୍ମାନ ଉପାଧିରେ ସମ୍ମାନିତ କରିବା ପାଇଁ ନିଶିଗନ୍ଧା ସହିତ ସେମାନେ ମୋତେ ଯୋଗାଯୋଗ କରିଥିଲେ ଏବଂ ନିମନ୍ତ୍ରଣ ମଧ୍ୟ କରିଥିଲେ। ମଞ୍ଚାସୀନ ସମୀର ରଞ୍ଜନ ଦାସ ବିଧାୟକ ଏବଂ ପୂର୍ବତନ ବିଧାୟକ ପଞ୍ଚାନନ କାନୁନଗୋ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ଗହଣରେ ମୋତେ ସେମାନେ ସମ୍ମାନିତ କରିଥିଲେ।
କେତେ ଖୁସି ଲାଗୁଛି?
ଖୁସି ତ ନିଶ୍ଚୟ ଲାଗିବ, କାହିଁକିନା ପ୍ରତ୍ୟେକ ପରିଶ୍ରମ ହିଁ ମୂଲ୍ୟ ଥାଏ। ତେଣୁ ଜୀବନରେ ଯେଉଁ ପରିଶ୍ରମ କରାଯାଇଛି, ତାର ପ୍ରକୃତ ମୂଲ୍ୟ ମୋତେ ମିଳିଛି।
ନିରାକାରପୁର ଅଞ୍ଚଳରୁ ଯାଇକି ସେଠୁ ଗୋଟେ ସମ୍ମାନିତ ହେବା, ଏଇଟା କେତେ ଦୂର ଆପଣଙ୍କୁ ଆଗକୁ ନେବାରେ ପ୍ରେରଣା ଦେବ?
ସାହିତ୍ୟ କ୍ଷେତ୍ରରେ ନିଶ୍ଚିତ ପ୍ରେରଣା ଯୋଗାଇବ। ତାପରେ ଈଶ୍ୱରାନୁଗାମୀ କବିତା ଗୁଡ଼ିକ ଲୋକଲୋଚନକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ନିଶ୍ଚିତ ଖୋରାକ ଯୋଗାଇବ।